ଜୟ ଜଗନ୍ନାଥ ପିଲାମାନେ, ସମସ୍ତଙ୍କୁ ସ୍ୱାଗତ। ଆଜି ଆମେ କବିତାଟି ଆମେ ପଢ଼ିଥିଲେ, ସ୍ୱାଧୀନ ଦେଶର ସନ୍ତାନ ଆମେ, ସେ କବିତାଟି ମୁଁ ଆବୃତ୍ତି କରିଥିଲି ଏବଂ ବୁଝେଇଥିଲି। ଆଜି ତାର ଆମେ କ'ଣ କରିବା ନା ଅଭ୍ୟାସ କାର୍ଯ୍ୟ କରିବା। ଅଭ୍ୟାସ କାର୍ଯ୍ୟ ଚାଲ ଦେଖିବା ପିଲାମାନେ। ନା କ୍ୱେଶ୍ଚିନ୍ ନମ୍ବର 1 କ'ଣ କହିଛି? ଆମ ଦେଶର ନାମ କୁହ। ଆମ ଦେଶର ନାମ କ'ଣ ପିଲେ ତମେ ଜାଣିଛ? ଆମ ଦେଶର ନାମ କ'ଣ ନା ଭାରତ। ଭାରତ ହେଉଛି ଆମ ଦେଶ। କ୍ୱେଶ୍ଚିନ୍ ନମ୍ବର 2 କ'ଣ କହିଛି? ଆମ ଦେଶ ବିଶ୍ୱକୁ କ'ଣ ଶିଖାଇଲା? ଆମ ଦେଶ ବିଶ୍ୱକୁ ସମାନତାର ଶିକ୍ଷା ଶିଖାଇଲା। କ'ଣ? ସମାନତାର ଶିକ୍ଷା। କ୍ୱେଶ୍ଚିନ୍ ନମ୍ବର 3 କ'ଣ କହିଛି ନା କବିତାରେ ଅଜ୍ଞତାକୁ କିପରି ନଷ୍ଟ କରିବା କଥା କୁହାଯାଇଛି? ନା କବିତାରେ ଅଜ୍ଞତାକୁ ଶିକ୍ଷାର ଆଲୋକ ଜଳାଇ ଆମେ ଅଜ୍ଞତାକୁ ନଷ୍ଟ କରିବା କଥା କୁହାଯାଇଛି। କ୍ୱେଶ୍ଚିନ୍ ନମ୍ବର 4, ଆମେ ଦେଶକୁ କିପରି ରକ୍ଷା କରିବା? ପିଲାମାନେ, ଆମେ ଦେଶକୁ ତମେ କିପରି ରକ୍ଷା କରିବ? ମୁଁ ବୁଝେଇଥିଲି କବିତାରେ ନା ଦରକାର ପଡ଼ିଲେ ନିଜ ଜୀବନକୁ ବାଜି ଲଗାଇ ଆମ ଦେଶକୁ ଆମେ ରକ୍ଷା କରିବା। ଯେମିତି ଆମର ଧର୍ମପଦ, ସିଏ କ'ଣ କରିଥିଲେ? ନିଜ ଜୀବନକୁ ବାଜି ଲଗେଇ 1200 ବଢ଼େଇ କାରିଗରମାନଙ୍କର ସେ କ'ଣ କରିଥିଲେ? ଜୀବନ ରକ୍ଷା କରିଥିଲେ। ଦେଖ, କ୍ୱେଶ୍ଚିନ୍ ନମ୍ବର 5। କ୍ୱେଶ୍ଚିନ୍ ନମ୍ବର 5 କ'ଣ କହିଛି ନା କାହା ଆଖିରେ ଆମେ ସମସ୍ତେ ସମାନ? ପିଲାମାନେ, କବିତାରେ କୁହାଯାଇଛି କାହା ଆଖିରେ ସମସ୍ତେ ସମାନ ନା ଭାରତ ମାତାର ଆଖିରେ ଆମେ ସମସ୍ତେ ସମାନ ବୋଲି କୁହାଯାଇଛି। ତାପରେ କ'ଣ ଦେଇଛି ଚାଲ ଦେଖିବା। ନା ଆସ ଉତ୍ତର ଲେଖିବା। କ'ଣ ଉତ୍ତର? ଉତ୍ତର ଲେଖିବା। କ୍ୱେଶ୍ଚିନ୍ ନମ୍ବର 1 କ'ଣ କହିଛି ନା ଆମ ଦେଶ କେବେ ସ୍ୱାଧୀନ ହୋଇଥିଲା? ଆମ ଦେଶ ସମସ୍ତେ ଜାଣିଛ ପିଲାମାନେ, ତମେ ସ୍ୱାଧୀନତା ଦିବସ ପାଳନ କର ପ୍ରତ୍ୟେକ ବର୍ଷ। କେବେ ସ୍ୱାଧୀନ ହୋଇଥିଲା ନା 1947 ମସିହା ଅଗଷ୍ଟ ମାସ 15 ତାରିଖ ଆମ ଦେଶ ସ୍ୱାଧୀନ ହୋଇଥିଲା। ତାପରେ କ'ଣ ନା ନେକ୍ସଟ, ଆମ ଶରୀର, କ୍ୱେଶ୍ଚିନ୍ ନମ୍ବର 2 କ'ଣ? ଆମ ଶରୀରକୁ କିଏ ଶକ୍ତି ଯୋଗାଇଛି? ଆମ ଶରୀରକୁ ଭାରତ ମାତାର ସମୀର ବା ପବନ ଏବଂ ଜଳ ଆମ ଦେହକୁ ଶକ୍ତି ଯୋଗାଇଥାଏ। କ୍ୱେଶ୍ଚିନ୍ ନମ୍ବର 3 କ'ଣ କହିଛି? ଆମେ ଶସ୍ୟ କେଉଁଠାରୁ ପାଉ? ଆମେ ଶସ୍ୟ ଭାରତ ମାର ମାଟିରୁ ପାଉ। କ୍ୱେଶ୍ଚିନ୍ ନମ୍ବର 4 କ'ଣ କହିଛି ନା ପରାଧୀନତାରୁ ମୁକ୍ତି ପାଇଁ କିଏ ଜନତାକୁ ପ୍ରେରଣା ଯୋଗାଇଥିଲା? ପରାଧୀନତାରୁ ମୁକ୍ତି ପାଇଁ ମହାତ୍ମା ଗାନ୍ଧୀ ଜନତାମାନଙ୍କୁ ପ୍ରେରଣା ଯୋଗାଇଥିଲେ। ବୁଝିଲ? ତାପରେ କ୍ୱେଶ୍ଚିନ୍ ନମ୍ବର 5, ବିଜ୍ଞାନର ଅଗ୍ରଗତି ହେଲେ ଆମେ କ'ଣ କରିପାରିବା ପିଲାମାନେ? ନା ବିଜ୍ଞାନର ଅଗ୍ରଗତି ହେଲେ ଆମେ ବିଭିନ୍ନ ଶିଳ୍ପରାଜି କରିପାରିବା। ତାପରେ ଦେଖିବା ନେକ୍ସଟ, ଚାଲ କ'ଣ ଦେଇଛି ଦେଖିବା। ନା ଭାଷାର କଥା ପଢ଼, ବୁଝ ଓ ଲେଖ। ପ୍ରତ୍ୟେକ ପ୍ରଶ୍ନର ସମ୍ଭାବ୍ୟ ଉତ୍ତର ମଧ୍ୟରୁ ଠିକ ଉତ୍ତରଟି ବାଛି ପାର୍ଶ୍ୱସ୍ଥ କୋଠରୀରେ ଲେଖ। କ୍ୱେଶ୍ଚିନ୍ ନମ୍ବର 1, 2, 3 ଏମିତି ଦେଇଛି। ତାକୁ ଆମେ କ'ଣ କରିବା? ପଢ଼ିବା, ବୁଝିକି ସାଇଡ଼ରେ ଯେଉଁ କୋଠରୀ ଦେଇଛି ସେଇ କୋଠରୀରେ ଆମେ କ'ଣ କରିବା? ଠିକ ଆନ୍ସରଟି ଲେଖିବା। କ୍ୱେଶ୍ଚିନ୍ ନମ୍ବର 1 କ'ଣ ନା ଆମେ କେଉଁଠି ଖେଳି ବୁଲି ବଢ଼ିଛୁ? ତମେ କେଉଁଠି ପିଲାମାନେ ସମସ୍ତେ ଖେଳି ବୁଲି ବଢ଼ିଛ? ଆଁ ତମ ଗାଁ, ତମ ମାଟି, ମା ମାଟି, ଭାରତ ଦେଶ, ଭାରତ ଭୂଇଁ, ଜନ୍ମଭୂଇଁ, ଏସବୁ ତମେ ଜାଣିଛ। ହେଲେ ଅପସନ୍ କ'ଣ ଦେଇଛି ଦେଖିବା। ନା କ ଦେଇଛି କ'ଣ? କାନନରେ, ନଦ ନଦୀରେ, ଜନ୍ମ ଭୂଇଁର କୋଳରେ, ଚଉଦିଗରେ। କୋଉଟା ହବ ନା ଜନ୍ମ ଭୂଇଁର କୋଳରେ। କ୍ୱେଶ୍ଚିନ୍ ନମ୍ବର 2 ଦେଖିବା। କ୍ୱେଶ୍ଚିନ୍ ନମ୍ବର 2 କ'ଣ କହିଛି ନା ସତ୍ୟର ଜୟ କଥା କିଏ ଶିଖାଇଲା? ଅପସନ୍ କ'ଣ ଦେଇଛି ଦେଖିବା। ଜବାହରଲାଲ ନେହେରୁ, ମହାତ୍ମା ଗାନ୍ଧୀ, ବାଲଗଙ୍ଗାଧର ତିଲକ, ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ। ଠିକ ଆନ୍ସରଟି କ'ଣ ହବ? ମହାତ୍ମା ଗାନ୍ଧୀ। କ'ଣ ହବ? ଏ କୋଠରୀରେ ଲେଖିବ ମହାତ୍ମା ଗାନ୍ଧୀ। କ୍ୱେଶ୍ଚିନ୍ ନମ୍ବର 3 ଦେଖିବା କ'ଣ ଦେଇଛି ନା ନବ ଭାରତର ସେବକ ସାଜି ଆମେ କ'ଣ କରିବା?
ଅପସନ୍ କ'ଣ ଦେଇଛି ନା ଭେଦାଭେଦ ଭାବ ଦୂର କରିବା, ଖେଳି ବୁଲି ବଡ଼ ହେବା, ଶରୀରରେ ଶକ୍ତି ସଞ୍ଚୟ କରିବା, ବୁଦ୍ଧି ବଢ଼ାଇବା। ଠିକ ଆନ୍ସର କୋଉଟା ହବ ନା ଭେଦାଭେଦ ଭାବ ଦୂର କରିବା। ନବ ଭାରତର ସେବକ ସାଜି ଆମେ ଭେଦାଭେଦ ଭାବ ଦୂର କରିବା। ଏ କୋଠରୀରେ ତମେ ସବୁ ଲେଖିବ। କୋଶ୍ଚିନ୍ ନମ୍ବର 4 କ'ଣ କହିଛି, ଚାଲ ଦେଖିବା ପିଲାମାନେ। ଆମେ ଜଡ଼ତା ତେଜି କ'ଣ କରିବା? ଜଡ଼ତା ମାନେ ଆଳସ୍ୟ। ନିଜକୁ ଆଳସ୍ୟରୁ, ଅଳସ ଭାବକୁ ପରିତ୍ୟାଗ କରି କ'ଣ କରିବା ନା ଅପସନ୍ କ'ଣ ଦେଇଛି ନା ମୁକ୍ତିର କଥା ଶୁଣାଇବା, ଯୁଦ୍ଧ କରିବା, ଶିକ୍ଷା କ୍ଷେତ୍ରରେ ଆଗେଇବା, ଦେଶ ପାଇଁ କାମ କରିବା। ଦେଶ ପାଇଁ କାମ କରିବା ହବ। କ'ଣ ହବ? ଦେଶ ପାଇଁ କାମ କରିବା। ଏଇଟା ହେଲା, ଏଇଟା ଏଇ ଜାଗାରେ ଲେଖିବ। ନିଜ ଆମେ କ'ଣ କରିବା? ଉତ୍ସାହର ସହିତ କବିତା ଦିନ ଆମେ ଉତ୍ସାହର ସହିତ, ଆନନ୍ଦର ସହିତ ଆଳସ୍ୟପଣକୁ ପରିତ୍ୟାଗ କରି କର୍ମ କରି ଆମେ ଦେଶ ପାଇଁ ଭଲ ଭଲ କାମ କରିବା ଏବଂ ସାରା ବିଶ୍ୱରେ ନାଁ ରଖିବା ବୋଲି କହିଛି। ତାପରେ ଦେଖିବା, ତାପରେ କ'ଣ ଦେଇଛି କୋଶ୍ଚିନ୍ ନମ୍ବର ନେକ୍ସଟ ଦେଖ ପିଲାଏ, କ'ଣ କହିଛି ନା କବିତାରୁ ଖୋଜି ଲେଖ। କବିତାରୁ ଖୋଜି ଲେଖିବା ପାଇଁ ସିଏ କହିଛି। ଯେପରି ଉଦାହରଣ ଦେଇଦେଇଛି କ'ଣ ନା ଜଳ ଫଳ, ସେହିପରି କ'ଣ ହବ? ପ୍ରାଣୀ, ବାଣୀ, ଆଉ କ'ଣ ହବ ତମେ ମନରୁ ଭାବିକି ଲେଖିବ। ତାପରେ ଖ ନମ୍ବର କ'ଣ ଦେଇଛି? ହେଜି, ତା ହେଜି ତେଜି। ହଁ, ଗରେ କ'ଣ ଦେଇଛି? ଜଣେ ରଣେ। ଘରେ କ'ଣ ଦେଇଛି ନା ଶିଳ୍ପରାଜି କ'ଣ ହେବ? ସେବକ ସାଜି। ଶିଳ୍ପରାଜି ସେବକ ସାଜି। ମୁହଁରେ କ'ଣ ଦେଇଛି? ବାରେ ଧାରେ। ବୁଝିଲ ପିଲାମାନେ? ତାପରେ ଦେଖିବା ନେକ୍ସଟ କ'ଣ ଦେଇଛି। ପୁଣି ଦେଇଛି କୋଶ୍ଚିନ୍ ନମ୍ବର 2। ତାର କ'ଣ କହିଛି ନା ପଦ୍ୟର ଅଂଶକୁ ସଜାଡ଼ି ଖାଲି ଘରେ ଲେଖ। ତମର ପଦ୍ୟରେ ଏପଟ ସେପଟ କରିକି ଦେଇଛି, ତାକୁ ତମେ କ'ଣ କରିବ? ଶବ୍ଦ ଗୁଡାକୁ ସଜାଡ଼ିକି ଲେଖିବ। ଆମର ଜନ୍ମ ଭୂଇଁ ଭାରତ, କ'ଣ ହବ ଠିକ? ଭାରତ ଆମର ଜନ୍ମ ଭୂଇଁ। ତାପରେ ଖ ଦେଇଛି, ଖରେ କ'ଣ ହବ? ଶସ୍ୟ ଫଳ ମାଟି ଦିଏ ତାର। ଠିକଟା କ'ଣ ହବ? ମାଟି ତାର ଦିଏ ଶସ୍ୟ ଫଳ। ଗ ନା ଶିଳ୍ପରାଜି ନୂଆ ସରଜିବା। ଠିକଟା କ'ଣ ହବ? ସରଜିବା ନୂଆ ଶିଳ୍ପରାଜି। ଘରେ କ'ଣ ଦେଇଛି? ଜୀବନ ବ୍ରତ ସ୍ୱାଧୀନତା ଆମ। କ'ଣ ହବ? ସ୍ୱାଧୀନତା ଆମ ଜୀବନ ବ୍ରତ। ଠିକ ନା? ତାପରେ ମୁହଁରେ କ'ଣ ଦେଇଛି? ଲାଗିବା ଆସରେ ତେଜି ଜଡ଼ତା। ଏଟା ଠିକଟା କ'ଣ ହବ? ଆସରେ ଲାଗିବା ଜଡ଼ତା ତେଜି। ଜାଣିଲ ପିଲେ? ତାପରେ କୋଶ୍ଚିନ୍ ନମ୍ବର 3 ଦେଖ। କୋଶ୍ଚିନ୍ ନମ୍ବର 3 ଚାଲ ଦେଖିବା କ'ଣ ନା ନିମ୍ନ ଶବ୍ଦ ଗୁଡ଼ିକର ବିପରୀତାର୍ଥ ବୋଧକ ଶବ୍ଦ ଗୁଡ଼ିକୁ ଖାଲି ଘରେ ଲେଖ। ବିପରୀତ ଅର୍ଥ ଲେଖିବ। ବିପରୀତ କ'ଣ ହବ ସ୍ୱାଧୀନର? ସ୍ୱାଧୀନ ହବ ପରାଧୀନ, ଜନମ ହବ ଜନମ ମରଣ, ଆଲୋକ ଅନ୍ଧାର, ଅଜ୍ଞ ବିଜ୍ଞ। ଜାଣିଲ ପିଲେ? ଏଟା କଣଟା ଅଛି? ନଦ। ନଦ କ'ଣ ହବ ତମେ କମେଣ୍ଟରେ ମୋତେ ଜଣେଇବ। ହଁ, ଆଜି ଅଭ୍ୟାସ କାର୍ଯ୍ୟ ଜାଣିଲ। ନେକ୍ସଟ ପୁଣି ଭିଡ଼ିଓ ଆଣିବା। ଧନ୍ୟବାଦ ପିଲାମାନେ। ଓକେ।